26ର ନୂଆ ଅଧ୍ୟାୟ ନେତା। ଏ ପରିପ୍ରେକ୍ଷୀରେ ଆମେ ଆଜି ଜଣେ ଏମିତି ଏକ ନେତାକୁ ଭେଟିବା, ଯିଏ ନିଜ ଅଞ୍ଚଳର, ନିଜ ପଞ୍ଚାୟତର ସୁଖ ଦୁଃଖ, ସେ ଜନ୍ମ ହେଉ, ମୃତ୍ୟୁ ହେଉ କିମ୍ବା ଯେକୌଣସି ଅସୁବିଧା ହେଉ, ସମସ୍ତଙ୍କ ସେ ସାଥିରେ ସାଥ ଦିଅନ୍ତି। ସେ ଆଉ କିଏ ନୁହନ୍ତି, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଉପାଧ୍ୟକ୍ଷା ଗୌତମ ତାଣ୍ଡି। ବର୍ତ୍ତମାନ ସେ ସାନମସର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ, ତାଙ୍କଠାରୁ ସିଧା ଜାଣିବା ତାଙ୍କ ରାଜନୈତିକ ଜୀବନ। ସାର୍, ଆପଣଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ।
ଧନ୍ୟବାଦ ଆଜ୍ଞା।
ଆପଣ ରାଜନୀତି କେନ୍ତା ମନ ବନାଲେ, କେବଳ ରାଜନୀତିରେ ପଶିଲେ ଆପଣ?
ମୋର ରାଜନୀତି ଆଜ୍ଞା, ଆକ୍ଚୁଆଲି ଛାତ୍ର ଜୀବନରୁ ରାଜନୀତି ଅଛି। ଆଉ ମୁଁ ଯେତେବେଳେ ବିଏ ପଢ଼ୁଥିଲି ଖରିଆର କଲେଜରେ, ମୁଇଁ ପ୍ରଥମ ଥର କରି ଆମର ଖରିଆର କଲେଜରେ ଭାଇସ୍ ପ୍ରେସିଡେଣ୍ଟରେ ଇଲେକ୍ସନରେ ଠିଆ ହେଇଥିଲି ଆଉ ସେକେଣ୍ଡ ଇୟର୍ରେ ଜେନେରାଲ ସେକ୍ରେଟାରୀରେ ଠିଆ ହେଇଥିଲି। ଆଉ ସେତିକି ଦିନ ଏକା ମୋର ମନଟା ରାଜନୀତିରେ ରୁଚି ହେଲା ଆଉ ମୋର ଚାହିଁଲି ମୁଇଁ ଯେ ଲୋକ ସେବା କେନ୍ତାରେ କରିବି ଆଉ ସମୟ ପାଇବି ବୋଲିକରି ସେଦିନ ମୁଁ ରାଜନୀତି କଲି। ଆଉ ମୋ ଛାତ୍ର ଜୀବନରୁ ମୁଇଁ ବହୁତ ଲୋକର ସ୍ପେଶାଲ କରି ବୋଲେ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ବୋଲେ ଲୋକର ହସ୍ପିଟାଲ ନିଆ ଆନା କରବାଟା, ଡେଲିଭରି ମାଆମାନଙ୍କୁ ହସ୍ପିଟାଲ ନେବାଟା, ଏଏନ୍ଏମ୍ ସେଣ୍ଟର ନେବାଟା, ଏଇଟା ମୁଖ୍ୟ ମୋର ଗାଁର ମୋର କାମ ମୁଖ୍ୟ ମୋର ହେଇଥିଲା। ଆଉ ସେତିକିବେଲେ ଲୋକ ନେଇଥାଇ, ବାଇକ୍ ଫାଇକ୍ ବି ନେଇଥାଇ, କାହା ଆମେ ବି ନେଇଥାଇ, କିନ୍ତୁ ଆମେ ଆଡ଼ଜଷ୍ଟ କରି କରି ସେ ମାଆ ମାନକେ ଆପଣ ଦେଖୁଥିବେ, ମ୍ୟାଡ଼ାମ୍ ଆପଣ ଦାସ ମ୍ୟାଡ଼ାମ୍ ଅଛନ୍ ବରଗାଁରେ, ଯିଏ ଏନ୍ଏମ୍ ଥିଲେ, ସେ ଭଲ କରି ଜାଣସନ୍। ଆଉ ମୁଁ ତାଙ୍କର ଲୋକେ ବହୁତ ମା ମାନକେ ନେଇଛେ, ବହୁତ ମେଡ଼ିକାଲ କାମରେ ମୁଁ କରିଛେଁ, ଲୋକର ସାହାଯ୍ୟ କରିଛେଁ, ଲୋକର ମରଣ ହଜନରେ ଠିଆ ହେଇଛେଁ। ଆଉ ଛୋଟ ବେଲୁ ମୋର ସୋସିଆଲ ୱାର୍କ ଏକା ଅଛି।
ଆଜ୍ଞା, ଆପଣ ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି, ଆପଣ ଡିଗ୍ରୀ ଡିପ୍ଲୋମା କରିଛନ୍। ଆପଣ ଚାହିଁଥିଲେ ଗୋଟେ ଭଲ ଜବ୍ କରିଥିଲେ, କିନ୍ତୁ ରାଜନୀତିରେ କାହିଁକି ମନ ବଲାଲେ?
ଆଜ୍ଞା ଦେଖନ୍ତୁ, ଜବ୍ର କଥା, ମୁଇଁ ଜବ୍ କରୁଥିଲି ଆଉ 2007ରେ ଯେତେବେଳେ +2 ଗୋଟେ ଆପଣଙ୍କର SS master ଯେନ୍ ପୋଷ୍ଟିଂ ହେଲା ବ୍ଲକ୍ କ୍ୟାଡରରେ, ମୁଁ ଏସ୍ଏସ୍ରେ ବି ପାଇଥିଲି। ଆଉ ମୁଁ ଯଦି ଆପଣ କହୁଛନ୍ତି ସିଭିଲ୍ ଇଞ୍ଜିନିୟରିଂ ପିଲାଟା ବି ମୁଁ ଜବ୍ କରୁଥିଲି, ବର୍ଷେ 2 ବର୍ଷ ହେଲା ଆପଣଙ୍କର ଝାରବନ୍ଧ ବ୍ଲକରେ ଥିଲି। କିନ୍ତୁ ମୋର ଇଚ୍ଛା ନେଇ ହେଲା ଆଜ୍ଞା, ଯେଥିର୍ଲାଗି ମୁଁ ଛୋଟ ବେଲୁ ଗୋଟେ ଇଚ୍ଛା ଅଛି ଲୋକର ସେବା କରବାଟା। ଆଉ ମୁଇଁ ସେ ରାଜନୀତିରେ ଏକା କେନ୍ତା କରି ଲୋକର ଯେତେ ସାହାଯ୍ୟ କଲେ ଲୋକ ଯେତେ ସୁଖ ଅଛି ଆଜ୍ଞା। ଚାକିରିରେ ନିହାତି ଭାବରେ ଠିକ୍ ଅଛି ଆଜ୍ଞା, କିଛି ଅସୁବିଧା ନେଇ ନା। କିନ୍ତୁ ମୁଇଁ ବି ରାଜନୀତି କରି ଶାନ୍ତିରେ ଅଛେ, ଯେନ୍ଟାକି ଲୋକ ସେବା କରି କରି ଆରୁ ବହୁତ ଭଲ କରି ଅଛେ ଆଜ୍ଞା। ଚାକିରି କରବାର୍ ଲାଗି ମୋର ଇଚ୍ଛା ବି ଏବେ ବର୍ତ୍ତମାନ ନେଇ ନା। ଆଉ ଚାହିଁଲେ ମୁଇଁ ବି ଏବେ ଯେନ୍ଟା ବି କମ୍ପାନୀ ହଉ, ଯାହା ବି ହଉ, ଗୋଟେ ମୁଁ କରିପାରିବି ଜବ୍ଟା, କିନ୍ତୁ ମୋର ଇଚ୍ଛା ଆଉ ନେଇ ନା।
ଆଉ ଗୋଟେ କଥା ଯେ ଗୋଟେ ସଫଳ ପୁରୁଷ ପାଖରେ ଗୋଟେ ନାରୀ ହାତ ରହିଛି। ଆମେ ଜାଣିଛୁ ଆପଣ ଲଭ୍ ମ୍ୟାରେଜ୍ କରୁଛନ୍ ବୋଲିକରି। ଆପଣ ଭଉଣୀ ଆପଣଙ୍କୁ କେତେ ସାଥ ଦଉଛନ୍, କାଣା ଏଇଟା କରୁଛନ୍, ପରିବାର କେନ୍ତା ସାଥ ଅଛି ଆପଣଙ୍କର?
ଆଜ୍ଞା, ରାଜନୀତି କରବାରେ ପହଲା ତ ପ୍ରଥମ ମୋର ବଡ଼ ଭାଇ ଯେନ୍ ଅଛନ୍ ପୁସ୍ତମ ତାଣ୍ଡି, ତାଙ୍କର ଆଜ୍ଞା 100% ତାଙ୍କର ହାତ ଅଛି ମୋ ରାଜନୀତିରେ। ଆଉ ତାଙ୍କର ସହଯୋଗରେ ଏକା ମୁଇଁ ଇନେ ରାଜନୀତିରେ ଠିଆ ହେଇପାରିଛେ। ଯେହେତୁ ମୋର ଦାଦା ଆସେ, ସବୁବେଳେ ମୋତେ ସହଯୋଗ କରସନ୍, ସବୁବେଳେ ସହଯୋଗ କରସନ୍। ଏନ୍ତା ଟାଇମ୍ କିଛି ନି ନା ତାଙ୍କର ବିନା ସହଯୋଗରେ ମୁଁ କିଛି ନେଇ କରିପାରିବି। ଆଉ ଯେତେବେଳେ ବି ମୁଁ ଯେକୌଣସି ଜିନିଷ ପଦକ୍ଷେପ ନେବା ମୋର ବଡ଼ ଭାଇ ନିଶ୍ଚିତ ରୂପରେ ପଚରାସି ଆଜ୍ଞା। ଆଉ ମୋର ରହିଲା ମୋର ମିସେସ୍ର କଥା, ଆପଣ ଯେତେବେଳେ ପଚାରିଲେ ଲଭ୍ ମ୍ୟାରେଜ୍ର କଥା, ମୁଁ ନିହାତି ଭାବରେ ଲଭ୍ ମ୍ୟାରେଜ୍ କରିଛେ। ଆଉ ଯେତେବେଳେ ଲୋକ ଶାନ୍ତିରେ ଖୁସିରେ ଥିସନ୍, ମୁଁ ଏମିତି ବିହା ହେଲା ପରେ ମୋର ପିଲା ଦୁଇଟା ହେଇଛନ୍, ପୁଅ ଦୁଇଟା, ଏବେ ବି ଶାନ୍ତିରେ ଅଛି ଆଜ୍ଞା। ମୋତେ ସବୁବେଳେ ସେ ସାହାଯ୍ୟ କରସନ୍ ଆଉ 100% ସେ ମୋତେ ସାହାଯ୍ୟ କରସନ୍ ରାଜନୀତି ନେ। ଆଉ ଏଇଟା କର, ସେଟା କର, ମୋତେ ଘର ଗଲେ ପଚରାସନ୍। ଯଦି କେନ୍ତେ ମୋର ମନ ଟିକେ ଯଦି ଚେହେରା ଟିକେ ଅଲଗା ଥିଲେ, ଆଜି କାଣା ହେଲା କି ବୋଲି ପଚରାସନ୍, ବହୁତ ସହଯୋଗ କରସନ୍ ସେ। ରହିଲା ମୋର ମା ବାପା ସହଯୋଗ କରସନ୍, ମୋର ବହୁତ ପରିବାର ସମସ୍ତେ ସହଯୋଗ କରସନ୍ ଆଜ୍ଞା। ୱିଦିନ୍ ମୋର ସାଙ୍ଗସାଥି ବି ଅଛନ୍, ସେମାନେ ବି ମୋତେ ସହଯୋଗ କରସନ୍ ରାଜନୀତିରେ। ଆଉ ଆଜି ମୁଇଁ ଯେ ରାଜନୀତିରେ ଠିଆ ହେଇଛେଁ, ଗୋଟେ ସ୍ପେଶାଲି ମୋର ଦାଦା ଲାଗି ରାଜନୀତିରେ ଆଗକୁ ବଢ଼ିଛେଁ।
ଆଉ ଗୋଟେ କଥା ସାର୍, ଯେ ଆପଣ ବିଭିନ୍ନ ସମୟରେ ଆମେ ଦେଖୁଛୁ ଆପଣ ଫିଲ୍ଡରେ ରହୁଛନ୍, ଆପଣଙ୍କ ନିଜର ପଞ୍ଚାୟତରେ ରହୁଛନ୍, ବ୍ଲକରେ ବସୁଛନ୍, ଲୋକଙ୍କର ସୁବିଧା ଅସୁବିଧା ଶୁଣାଣି ଶୁଣୁଛନ୍। ଆପଣ ରାଜନୀତି ଠିକ୍ କରି ପରିବାରକେ ଆପଣ କେତେ ସମୟ ଟାଇମ୍ ଦେଇପାରୁଛନ୍?
ମୁଇଁ ଦେଖୁନ୍ ଆଜ୍ଞା, ଆପଣମାନେ ଦେଖୁଥିବେ ଯେତେବେଳେ ମୁଁ ପ୍ରତ୍ୟେକ ବେଲେ ଆପଣମାନେ ମୋର ସୋସିଆଲ ମିଡ଼ିଆରେ ଦେଖୁଥିବେ, ମୁଁ ପ୍ରତ୍ୟେକ ଗାଁକେ ସ୍ପେଶାଲ କରି ମୁଁ ସାନମସର ପଞ୍ଚାୟତ ଯାଏସି, ଯେହେତୁ ମୁଁ ସେନ ସମିତି ସଭ୍ୟ ହେ। ଆଉ ଡାଇରେକ୍ଟ ପବ୍ଲିକରୁ ଏକା ମୁଁ ଗ୍ରାସରୁଟ୍ରୁ ଏକା ଅଛେ ଆଜ୍ଞା। ଆଉ ସମସ୍ତଙ୍କର ସୁଖ ଦୁଃଖ ୱିଦିନ୍ ଆପଣ ଏବେ ଯାଇକରି ପଚରାବେ, ମୋର ଅପସନ୍ ଦେବି, ଆମର ପଞ୍ଚାୟତ ଯଦି ନିରୀହ ଲୋକ ଯଦି ଯେନ୍ ମୃତ୍ୟୁବରଣ ମୃତ୍ୟୁ ହେଇଯାଉଛି, ତାଙ୍କର ଘରକେ ନିହାତି ଭାବରେ ଆଜ୍ଞା ମୋର ଚାଉଳ ବୋଲେ ରାସନ ସାମାନ ଆପଣଙ୍କର ତାଙ୍କ ଦଶାକ୍ରିୟାରେ ମୋରଟା ହିଁ ଲାଗ୍ସି ଆଉ ଆଡ଼ଭାନ୍ସ ପହଞ୍ଚସି 2 ଦିନ ଆଗରୁ। ଆଉ ସେଟା ଗୋଟେ ମୋର ଲାଗି ଖୁସି ଲାଗ୍ସି ଆଜ୍ଞା। ଆଉ ପରିବାରକେ ଟାଇମ୍ ଦେବାଟା ନିଶ୍ଚିତ ରୂପରେ ମୁଇଁ ଲୋକେ ଦେଇକରି ବି ମୋର ପରିବାରକେ ଟାଇମ୍ ଦେସି। ଆଉ ମୋର ୱାଇଫ୍ର କଥା କହୁଛେ, ସେ ଦିନେ ଦିନେ ବାଇକ୍ରେ ଇଚ୍ଛା କରସନ୍ ବୁଲବାର୍ ଲାଗି ଖରିଆର ଟାଉନ୍ରେ, ତ ମୁଁ ନିହାତି ଭାବରେ ତାଙ୍କେ ବି ଟାଇମ୍ ଦେସି। ଯେତେବେଳେ ଟାଇମ୍ ମାଗସନ୍, ମୋର ପରିବାର ହଉ, ମୋର ଛୁଆ ପିଲା ହଉ, ମୋର ମା ବି ହଉ, ମୋର ବାବୁ ମାନେ ବି ହଉ, ମୁଁ ଟାଇମ୍ ଦେସି ତାଙ୍କେ, ଟାଇମ୍ ବାହାର କରି ଟାଇମ୍ ଦେସି ଆଜ୍ଞା। ପହିଲା ତ ପରିବାର ତାର ନିହାତି ଭାବରେ ଟାଇମ୍ ଦେବାର କଥା। ଆଉ ଯେହେତୁ ଲୋକମାନଙ୍କର ଦ୍ୱାରା ଆଜ୍ଞା ଆଜି ନିର୍ବାଚିତ, ସେମାନେ ପସନ୍ଦ କରିଛନ୍ ଆମକେ, ଆଉ ତାଙ୍କର ଦୟାରେ, ତାଙ୍କର ସହଯୋଗ, ତାଙ୍କର ଆଶୀର୍ବାଦରେ ଆଜି ମୁଁ ଏ ପୋଷ୍ଟଟା ପାଇଲି, ଉପାଧ୍ୟକ୍ଷ ପୋଷ୍ଟଟା।
ଆଉ 2007ରେ ମୁଁ ଯେନ୍ଟାକି ପ୍ରଥମ ଥର କରି ସମିତି ସଭ୍ୟ ଜିତିଲି, ସେତିକିବେଳେ ମୋର ଏଜ୍ ଥିଲା 19 ବର୍ଷ ହେଇଥିଲା। ଆଉ ଟିଲ୍ ଡେଟ୍ ଆଜି ଲଗ୍ନ ସାନମସର ଭିତରେ ମୁଁ ଲୋକର ସେବା କରି ଆସୁଛି ଆଜ୍ଞା। ମୋତେ ପସନ୍ଦ କରୁଛନ୍, ମୋତେ ଭରସା ଆଶା ବିଶ୍ୱାସ ଅଛି। ଆଗେ ବି ମୋତେ ସାନମସର ପଞ୍ଚାୟତ ଯଦି କିଛି ଲଢ଼ବି ତ ମୋର ଭରସା ଅଛି ଯେ ଲୋକ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ ନିଶ୍ଚିତ ରୂପରେ।
ଆପଣ ପ୍ରଥମରୁ ବିଜେପି ଦଳରେ ଥିଲେ, ତାପରେ ଏବେ ନିର୍ଦ୍ଦଳୀୟ ଭାବରେ ରହୁଛନ୍ତି ବୋଲି ଆମେ ଶୁଣିଲେ, କିନ୍ତୁ ଆପଣ କେଉଁ ଦଳରେ ସ୍ପେଶାଲି ଅଛନ୍ତି କି ବିଜେପିରେ ଏକା ଅଛନ୍ତି?
ନାଇଁ ସାର୍, ମୁଇଁ ବିଜେପିରେ ଆକ୍ଚୁଆଲି ମୋର ରାଜନୀତି ଷ୍ଟାର୍ଟ ହେଲା ବିଜେପି ପାର୍ଟିରୁ ଆଜ୍ଞା। କଲେଜ ଯେତେବେଳେ କହୁଥିଲି ଆପଣ ଛାତ୍ର ଜୀବନରୁ ସେତିକି ହେଲା। ମୁଁ ଯେତେବେଳେ 2007ରେ ସମିତି ସଭ୍ୟ ହେଇଥିଲି, ସେତିକିବେଳେ ମୁଇଁ ବ୍ଲକର ଜେନେରାଲ ସେକ୍ରେଟାରୀ ଥିଲି ବିଜେପି। ଆଉ ତାପରେ ମଣ୍ଡଳ ସଭାପତି ହେଲି, ତାପରେ ୟୁଥର ଡିଷ୍ଟ୍ରିକ୍ଟର ଜେନେରାଲ ସେକ୍ରେଟାରୀ ହେଇଥିଲି। କିନ୍ତୁ ଆମର ଯେତେବେଳେ ଉପାଧ୍ୟକ୍ଷ ହେଲି ମୁଇଁ, ସେତିକିବେଳେ ନିହାତି ଭାବରେ ମୁଇଁ ଆମର ବିଜେଡି ପାର୍ଟିକି ଆସିଥିଲି ଆଜ୍ଞା। ଆଉ ବିଜେପି ପାର୍ଟିରେ ବର୍ତ୍ତମାନ ଅଛେ ଆଉ ବିଜେଡ଼ିରେ କାମ କରୁଛେ।
ଯାହା ଆପଣ ଶୁଣୁଥିଲେ, ଆମର ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି, ସେ ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି, ସବୁବେଳେ ଲୋକର ସୁଖ ଦୁଃଖରେ ଅଛନ୍। ସାର୍, ଆଉ ଗୋଟେ କଥା ଆମେ ଏଇଟା କଲୁ, ଆପଣ ଗୋଟେ ଏବେ ନୂଆ ନୂଆ ଗୋଟେ ଆପଣଙ୍କର ପଞ୍ଚାୟତରେ ଗୋଟେ ଆମ୍ବୁଲାନ୍ସ ଦେବା ଲାଗି ଚେଷ୍ଟା କରୁଛନ୍। ମେନ୍ କଥା ହେଲା ସାର୍, ଗଭର୍ଣ୍ଣମେଣ୍ଟ ତ ଆମ୍ବୁଲାନ୍ସ ଦେଇছে, ଆପଣ କେନ୍ତା ଚେଷ୍ଟା
ନାଇଁ, ଦେଖୁନ୍ ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟ ଯେନ୍ ଆମ୍ବୁଲାନ୍ସ ଦେଇଛେ, ମୁଁ କହିବି ସ୍ୱାସ୍ଥ୍ୟ ବିଭାଗ ହଉ କି ଆମର ହସ୍ପିଟାଲ ହଉ କି ନୂଆପଡ଼ା ହସ୍ପିଟାଲ ବି ହଉ, ଯଦି ଆମ୍ବୁଲାନ୍ସ ଯଦି ଆଜ୍ଞା ଠିକ୍ ଟାଇମ୍ରେ ନେଇ ପହଞ୍ଚିବା। ମୁଁ ବିଗତ ଦିନରେ ଏବେ ଏଇ ସପ୍ତାହରେ ଏଇ 2-3 ଦିନ ତଲେ ନେ ମୁଁ ଏଇ ମିଶନକେ ଯାଇଥିଲି, ଆମର ଖଡ଼ିଆଳ ମିଶନକେ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି ଯେ ଦୁଇଟା ପେସେଣ୍ଟ ବହୁତ ସିରିୟସ୍ ପେସେଣ୍ଟ ଥିଲେ। ଯେତେବେଳେ ସିରିୟସ୍ ପେସେଣ୍ଟ ଦେଖିଲି, ଆପଣ ଗୋଟେ ପ୍ରେସ୍ ମିଡ଼ିଆ ଭାଇ ଗୋଟେ ଯାଇଥିଲେ, ମୋ ସାନ ଭାଇ ଗୋଟେ ଯେ ତାଙ୍କେ ନେଇକରି ଯାଇଥିଲି। ଦେଖିଲୁ ସାର୍ ଆମେ ଯେତେବେଳେ ସେ ଲୋକ ମୋତେ ଡାକିଲେ ଯେ ମୁଇଁ ଦେଖିଲି ସେ ଲୋକ ଏତେ ଛଟପଟ ହେଉଥିଲା, ମରିଯିବାକେ ତାର ଭଗବାନ ତାকে ରଖିଦେଲା, କିନ୍ତୁ ବହୁତ ବିଗଳିତ ହେଉଥିଲା ସେ। କିନ୍ତୁ ଆମ୍ବୁଲାନ୍ସ ଲାଗି ମୋତେ କହିଲେ, ମୁଇଁ ହସ୍ପିଟାଲକେ ବି ଫୋନ୍ କଲି, ବହୁତ ଆମ୍ବୁଲାନ୍ସକେ ଫୋନ୍ କଲି, ସାର୍ ଆମକୁ ଶୀଘ୍ର ଆମ୍ବୁଲାନ୍ସ ନେଇ ମିଳିଲା, ଯଦ୍ୱାରା ମୋତେ ଭାରି ଦୁଃଖ ଲାଗଲା ଯେ ମୋତେ ଯେନ୍ ଲୋକ ଭୋଟ ଦେଇଛେ, ମୋତେ ଯେନ୍ ଲୋକ ସହଯୋଗ କରିଛେ, ଯେନ୍ ଆଶୀର୍ବାଦ କରିଛେ, ତାର ମଲା ବେଲେ ଯଦି କିଛି କାମ କରି ନେଇ ପାରିଲେ ସହଯୋଗ କଲେ ମୋତେ ଟିକେ ନିଜକେ ନିଜେ ଗୋଟେ ଫିଲ୍ ହେଲା ସାର୍। ଆଉ ସେନେ ହିଁ ସେ ଆପଣଙ୍କର ଯେନ୍ ଭାଇ ଥିଲେ, ଆପଣଙ୍କର ଯେନ୍ ସାମ୍ବାଦିକ ଭାଇ ଥିଲେ, ତାଙ୍କେ ହେନୁ ଏକା ମୁଇଁ କହିଲି, ଭାଇ ଆମେ ଯେମିତି କରିବି ଗୋଟେ ଆମ୍ବୁଲାନ୍ସର ଗୋଟେ ବ୍ୟବସ୍ଥା କର୍ମା ଭାଇ। ମୋତେ ଏଇଟା ଗୋଟେ କେସ୍ ନେଇ ସେ ଚାରି ପାଞ୍ଚଟା କେସେସ୍ ହେଇଗଲା ନା ଯେ ଆମ୍ବୁଲାନ୍ସ ଲାଗି ହିଁ ଆମର ଲୋକ ବହୁତ ଅସୁବିଧା ହେଉଛେ। ଆଉ କିଛି ଲୋକ ସାର୍ ଆମ୍ବୁଲାନ୍ସର ପ୍ରୋବ୍ଲେମ୍ ମରି ବି ଯାଇଛନ୍। ମୋର ଅଙ୍ଗେ ଲିଭାଲା କଥା କହୁଛେ ମୁଇଁ। ତ ସେଥିର୍ଲାଗି ସେନେ ମୁଁ ମନୋବଳ କଲି ଯେ ମୁଇଁ ଗୋଟେ ଆମ୍ବୁଲାନ୍ସ ଯାହା ବି ହଉ, ଛୋଟ ମୋଟ ହଉ କି ଯାହା ବି ହଉ ସାର୍, ଯେତେ ବି ହଉ, ମୁଁ ଗୋଟେ ଆମ୍ବୁଲାନ୍ସ ଦେବା ଲାଗି ମୋର ସାନମସର ପଞ୍ଚାୟତକେ ଗୋଟେ ସ୍ଥିର କଲି। ଆଉ ଗୋଟେ ଜିନିଷ ସାର୍, ମୁଁ ଗୋଟେ ଖୁସି ଲାଗ୍ସି ମୋତେ, ସାନମସର ପଞ୍ଚାୟତର ଯେତେ ଲୋକ ବି ଆସନ୍, ହସ୍ପିଟାଲକେ ହଉ କି ଥାନାକେ ହଉ କି ସ୍ପେଶାଲି ହସ୍ପିଟାଲକେ ଯିଏ ବି ଆସୁ, ଗୋଟେ ମ୍ୟାଲେରିଆ ହଉ, ଜ୍ୱର ହେଲେ ବି, ସାଧାରଣ ଜ୍ୱର ହେଲେ ବି ମୋତେ ଫୋନ୍ କରସନ୍ ସାର୍। ମୁଁ ନିଶ୍ଚିତ ରୂପରେ ସେମାନକେ ଯାଏସି ଆଉ ସେ ଭରସା ଆଶା ବିଷୟରେ ସେମାନେ ମୋତେ କଲ୍ କରସନ୍, ଡାକସନ୍। ତ ଏବେ ଗୋଟେ ମିଶନରେ ଦେଖିଥିବେ, ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିଛେ, ଗୋଟେ ଆକ୍ସିଡେଣ୍ଟ ହେଇଗଲା ସେ ସାର୍। ଏବେ ଦେଖୁନ୍, ଗୋଟେ କୋମାରେ ଅଛି ସେ, ରାୟପୁରରେ ଅଛି। 2 ଦିନ ତଳର କଥା କହୁଛେ। 4 ଘଣ୍ଟା ଲେଟ୍ ହେଲା ସାର୍ ଆମ୍ବୁଲାନ୍ସ ଲାଗି। ଯଦି ଆମର ଆମ୍ବୁଲାନ୍ସ ରହିଥିତା, ନିଶ୍ଚିତ ରୂପରେ ସେ ପିଲାକେ ଆମେ ବଞ୍ଚେଇ ପାରିଥିତୁ। କିନ୍ତୁ ଆଜି ଦୁଃଖର ବିଷୟ ଲାଗୁଛେ, ମୋତେ ସକାଳେ ଫୋନ୍ ଆସିଥିଲା ରାୟପୁର, ସେ ଘରେ ଫୋନ୍ କରିଥିଲେ, ଭାଇ ଆମର ବାବୁ ବହୁତ ଗୁରୁତର ଅଛି ଆଉ ମୁସ୍କିଲ ହେବ ଯିବାଟା। ତାପରେ ମୁଁ ସେ ଡକ୍ଟରକୁ ତ ନେଇ ସେ ହସ୍ପିଟାଲକେ ଫୋନ୍ କରିଥିଲି। ସେ ବୋଇଲେ ଯେ नहीं, ये भगवान का भरोसा में छोड़ दो और हम नहीं पाएंगे, इसको कर नहीं पाएंगे, ऐसा ऐसी କହୁଥିଲେ, ଏନ୍ତା କହୁଥିଲେ ସେମାନେ। ତ ଏଥିଲାଗି ସାର୍ ମୁଁ ମନ ସ୍ଥିର କଲି ଯେ ସେଦିନ ଏକା ସେଦିନ ଅନ୍ the spot decision କଲି ଯେ ମୁଇଁ ଆମ୍ବୁଲାନ୍ସ କରିବି। ତାପରେ ବୁଝାବୁଝି କଲି ସାର୍, ହସ୍ପିଟାଲକେ ଫୋନ୍ କଲି, CDMO ସାର୍କେ ଫୋନ୍ କରିଥିଲି, ବିଭିନ୍ନ ଲୋକ ଫୋନ୍ କଲି, ଆମ୍ବୁଲାନ୍ସର ପ୍ରକ୍ରିୟା କାଣା, ତାର କାଣା କଲେ କାଣା ହେବା ବୁଝିଲା ପରେ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କଲି। ଜାନୁଆରୀ 26 ଆସନ୍ତା ଦିନ ମୋର ଆମ୍ବୁଲାନ୍ସଟା ଇନାଗୁରେସନ୍ ହେବା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ନ୍ୟୁଜ୍ 26କେ। ଆପଣ ଯାହା ଦେଖୁଥିଲେ ଆମ ନେତା ଅଧ୍ୟାୟ, ଏଥିରେ ଥିଲେ ଆମର ବ୍ଲକ ଉପାଧ୍ୟକ୍ଷ ଗୌତମ ତାଣ୍ଡି। ସେ ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ବ୍ୟକ୍ତି। ଚାହିଁଥିଲେ ସେ ସରକାରୀ ଚାକିରି ନିଜ ଜୀବନ ଜୀବିକା କରିପାରିଥାନ୍ତେ, କିନ୍ତୁ ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ସେ ରାଜନୀତିକୁ ବସିଲେ ଏବଂ ଆଗାମୀ ଦିନରେ ରାଜନୀତିରେ ରହି ଲୋକଙ୍କ ସ୍ୱାସ୍ଥ୍ୟ ଶିକ୍ଷା ଉପରେ ସେ ଗୁରୁତ୍ୱ ଦେବେ ଏବଂ ସେବା କରିବେ ବୋଲି କହି ଚାଲିଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ରୁଦ୍ରରାଜ ବାଗ, ନ୍ୟୁଜ୍ 26।